ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ବିଶିଷ୍ଟ ବ୍ୟକ୍ତିତ୍ୱ ପ୍ରସନ୍ନ ପଣ୍ଡାଙ୍କ ୧୦୪ତମ ଜନ୍ମ ଜୟନ୍ତୀ ସମାରୋହ ଆଜି ଗମ୍ଭୀର ଓ ଭାବଗମ୍ଭୀର ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସାମ୍ବାଦିକ ଏବଂ ସାହିତ୍ୟପ୍ରେମୀମାନେ ଯୋଗଦେଇ ପ୍ରସନ୍ନ ପଣ୍ଡାଙ୍କ ଅବଦାନକୁ ସ୍ମରଣ କରିଥିଲେ। ସମାରୋହର ଆରମ୍ଭରେ ଅତିଥିମାନେ ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଆୟୋଜିତ ସ୍ମୃତିଚାରଣ ସଭାରେ ଉପସ୍ଥିତ ବକ୍ତାମାନେ ତାଙ୍କ ଜୀବନାଦର୍ଶ, ସମାଜ ପ୍ରତି ଅବଦାନ ଏବଂ ମାନବିକ ଚିନ୍ତାଧାରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ବିରଞ୍ଚି ସାହୁ, ନରେନ୍ଦ୍ର ପଣ୍ଡା, ସରୋଜ କୁଅଁର, ବରିଷ୍ଠ ସାମ୍ବାଦିକ ମେହବୁବ ମେହତାବ, ଜ୍ଞାନରଞ୍ଜନ ଭୋଇ ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବକ୍ତାମାନେ କହିଥିଲେ ଯେ ପ୍ରସନ୍ନ ପଣ୍ଡାଙ୍କ ଆଦର୍ଶ ଓ ନିଷ୍ଠାପୂର୍ଣ୍ଣ ସେବାଭାବ ଆଜିର ପିଢ଼ି ପାଇଁ ପ୍ରେରଣାର ଉତ୍ସ। ସମାଜ ଗଠନ ଓ ମାନବ ସେବା କ୍ଷେତ୍ରରେ ତାଙ୍କ ଅବଦାନ ସଦା ସ୍ମରଣୀୟ ହୋଇ ରହିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ସମାରୋହରେ ପ୍ରସନ୍ନ ପଣ୍ଡାଙ୍କ ଜୀବନ ଓ କର୍ମ ଉପରେ ଆଲୋଚନା ସହ ତାଙ୍କ ସ୍ମୃତିର ବିଭିନ୍ନ ମତାମତ ଓ ଅନୁଭୂତି ବଣ୍ଟାଯାଇଥିଲା। ଉପସ୍ଥିତ ଅତିଥିମାନେ ତାଙ୍କ ଦ୍ୱାରା ପ୍ରଦର୍ଶିତ ଆଦର୍ଶକୁ ଅନୁସରଣ କରି ସମାଜର କଲ୍ୟାଣ ପାଇଁ କାମ କରିବାକୁ ଆହ୍ୱାନ ଜଣାଇଥିଲେ। ଶେଷରେ ଆୟୋଜକମାନଙ୍କ ପକ୍ଷରୁ ସମସ୍ତ ଅତିଥି ଓ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସମଗ୍ର କାର୍ଯ୍ୟକ୍ରମଟି ସୁସଂଗଠିତ ଭାବେ ସମ୍ପନ୍ନ ହୋଇଥିବା ବେଳେ ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ପ୍ରସନ୍ନ ପଣ୍ଡାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନ ପରିଲକ୍ଷିତ ହୋଇଥିଲା। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।